ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ମୁଁ ଜୁଜୁଲର ନିତ୍ୟକର୍ମ ପାଖରୁ ଷ୍ଟାର୍ଟ କରିଛି କାମ। ତ ଚାଲନ୍ତୁ ଦେଖିବା ସେ ସକାଳୁ ସକାଳୁ କ'ଣ ସବୁ କରୁଛି। ତ ମୁଁ ଏବେ ତାକୁ ବ୍ରସ୍ କରେଇ ଦେଉଛି, ଯେହେତୁ ଟାଇମ୍ ହେଲାଣି, ତ ସେ ସ୍କୁଲ ଯିବ। ଆଉ ସେ ଏମିତି ବି ବ୍ରସ୍ କରିବା ପାଇଁ ଦେଖେଇ ଦିଏ, କେବେବେଳେ ବି ଦୁଷ୍ଟ ହୁଏନି। ତ ମୁଁ ତାକୁ ଏଠି ବ୍ରସ୍ କରେଇ ଦେଉଛି ଆଉ ସିଏ ସେଠି ପାଣିରେ ଘାଣ୍ଟିବା ପାଇଁ ଲାଗିଯାଇଛି। ତ ସକାଳୁ ସିଏ ବି ଜଲ୍ଦି ଉଠି ଯାଉଛି। ରାତିରେ ଯେତେ ଲେଟ୍ରେ ବି ଶୋଇଲା ପରେ ବି ସେ ଶୀଘ୍ର ଉଠି ଯାଉଛି, ଯେହେତୁ ସକାଳୁ ତାକୁ ସ୍କୁଲ ଯିବା ପାଇଁ ପଡ଼ୁଛି 7:45ରେ। ତ ସେ 7:45 ସୁଦ୍ଧା ତା'ର ସବୁ କାମ ସରିଯାଉଛି। ତ ମୁଁ ତାକୁ ରେଡ଼ି ବି କରିନେଉଛି। ତ ସକାଳୁରୁ ମୁଁ ଆଗେ ତା କାମ ସବୁ ସାରିଲା ପରେ ତାପରେ ଆଉ ଟିକେ ଯେତିକି କାମ କରୁଛି। ତ ସେ ବି ବହୁତ ଦିନ ହେଲାଣି ମାନେ ଠିକ୍ଠାକ୍ ସେ ସ୍କୁଲ ପଳାଉଥିଲା। ଏ 2 ଦିନ ହେବ ବହୁତ ହଇରାଣ କରୁଛି ଯେ ସ୍କୁଲ ଯିବନି ବୋଲି। ସ୍କୁଲ ଯିବନି ମତଲବ ସ୍କୁଲ ଯାଉଛି ତ ଗେଟ୍ ପାଖରୁ କାନ୍ଦିବା ଷ୍ଟାର୍ଟ କରିଦେଉଛି।
ତମେ ସ୍କୁଲ ଗଲେ ଭଲ ହେଲା।
ଜୁଜୁଲର ବ୍ୟାଗ୍ ପ୍ୟାକ୍ କରିବାରେ ବାପା ହେଲ୍ପ କରନ୍ତି। ଆଉ ସିଏ ହେଉଛି ତାଙ୍କ ବ୍ୟାଗ୍ରେ ହେଉଛି ଦେଖନ୍ତି କି କ'ଣ ଅଛି କ'ଣ ନାହିଁ। ତ ସେ ସେଇ ଜିନିଷଟା ହିଁ ଆଜିରେ ମାନେ ସେ ସବୁଦିନ ତ ନୁହେଁ, ତ ଯେବେ ଏବେ ବି ଷ୍ଟାର୍ଟ କରିଛି ସ୍କୁଲ ଯିବା, ତ ସେ ଏବେ ତାଙ୍କୁ ଟାଇମ୍ ହେଉଛି। ତ ସେ ଉଠିକି ଏବେ ସକାଳୁ ସକାଳୁ ତ ଛୁଆର ବ୍ୟାଗ୍ ପ୍ୟାକ୍ କରିବା, ଟିଫିନରେ କ'ଣ ଦେଲେ କ'ଣ ଦେବା କ'ଣ ନାହିଁ, ତ ସେ ଜିନିଷ ଗୁଡ଼ାକ ସେ ଏବେ ବହୁତ ଖୁସି ଲାଗୁଛି ତାଙ୍କୁ ଆଉ ମୋତେ ବି ଖୁସି ଲାଗୁଛି। ତ ସେ ସେଇ ଜିନିଷଟା ହିଁ କରୁଛନ୍ତି ଆଉ ତା'ର ରୁଟିନ୍ ହିସାବରେ ପୁରଉଛନ୍ତି ବ୍ୟାଗ୍। ଆଉ ମୁଁ ଆଜି ଛୁଆକୁ ଟିଫିନରେ ବିସ୍କୁଟ ଆଉ ଅଙ୍ଗୁର, ଆପେଲ୍ ଦେଇଛି। ତ ସେମିତି ବି ସେ ଟିଫିନ୍ ଫିନିଶ୍ କରେନି, ଅଳ୍ପ ଅଧା ଖାଇକି ଆସିଥାଏ, ତ ଆଉ ଆସିକି ଘରେ ଅଧା ଖାଏ, ତ କମ୍ପ୍ଲିଟ୍ କରିଦିଏ ସେ ଖାଇବାଟା। ଆଉ ମୁଁ ଏଠି ତା ସହ ମାନେ ତାକୁ ବି ରେଡ଼ି କରିବା ସହ ମୁଁ ଏଠି ଚାହା ବସେଇଛି ଟିକେ। ଆଉ ତାପରେ ମୁଁ ଚାହା ବସେଇବି, ବସେଇ ନାହିଁ, ତ ପାଣି ଟିକେ ଗରମ କରୁଛି, କ୍ଷୀରରେ ତା'ର ଛତୁଆଟା ଗୋଳେଇବି। ତ ମୁଁ ତା'ର ଏଠି 2 ଚାମଚ ଛତୁଆ ନେଇଛି ଆଉ ସେଥିରେ ଟିକେ ଅମୁଲ ଆଉ ଚିନି ମିଶାଇକି ମୁଁ ସେଥିରେ ତା'ର ଉଷୁମ ପାଣି ଗୋଳେଇବି। ତ ମୁଁ ଏଠି ଅମୁଲ ଦେଇ ଗୋଳୁଛି। ତ ଆଜି ଯେହେତୁ କ୍ଷୀର ନାହିଁ, କ୍ଷୀର ସରିଯାଇଛି। ଆଉ ତାପରେ ମୁଁ ସେଥିରେ ଟିକେ ଗରମ ପାଣି ମିଶାଇ ମୁଁ ତାକୁ ସେଟା ଗୋଳଉଛି। ତ ଛତୁଆଟା ବି ଟିକେ ଫୁଲିଯାଏ, ତ ସେଟା ଫୁଲିଯାଏ ବି ସାଙ୍ଗେ ସାଙ୍ଗେ ଗରମ ପାଣି ମିଶାଇଲା ପରେ। ତ ମୁଁ ସେଟାକୁ ଏବେ ଗୋଳେଇ ଦେଉଛି। ତା ସହ ଯେହେତୁ ବହୁତ ଖରା ହେଉଛି ଆଉ ଛାତ ଉପରକୁ ଆମେ ଆସିଛୁ ଏବେ। ତ ଜୁଜୁଲର ପାପା ଏବେ ଗଛରେ ପାଣି, ଜୁଜୁଲ ବି ପଳେଇ ଆସିଲା ପଛେ ପଛେ, ତାଙ୍କ ପଛେ ପଛେ। ତ ମୁଁ ବି ତା ପଛେ ପଛେ ପଳେଇ ଆସିଲି ଜୁଜୁଲର ଖାଇବା ନେଇକି। ତ ମୁଁ ଛାତ ଉପରେ ସେ ବୁଲିବା ସହିତ ମୁଁ ତାକୁ ଜୁଜୁଲକୁ ଏଠି ମାନେ ଖୁଆଇ ଦେଉଛି ଛତୁଆ। ଆଉ ସେ ଖାଇସାରିଲା ପରେ, ଆଉ ହଁ, ସେ ଗାଧେଇ ସାରିଛି ବି। ତ ସେ ସକାଳୁ ସକାଳୁ ହିଁ ଗାଧେଇ ପଡ଼େ, ତାର ସେ ଜିନିଷଟା ଅଭ୍ୟାସ ଅଛି, ତ ସେ ସକାଳୁ ଗାଧେଇବ। ତ ମୁଁ ତାକୁ ବି ସକାଳୁ ଗାଧେଇ ଦେଇଛି। ତାପରେ ସେ ଆସିଛି ଛାତ ଉପରକୁ ଆଉ ସେ ବି ଖାଉଛି। ତ ଏଠି ଖାଇ ଦେଇକି ତାପରେ ଆମେ ଏବେ ତଳକୁ ଯିବା। ତ ତାକୁ ଏଠି ଏବେ ମୁଁ ରେଡ଼ି କରୁଛି ସ୍କୁଲ ଯିବା ପାଇଁକି। ତ ସେ ଯେହେତୁ ଖାଇସାରିଛି, ଗାଧେଇ ସାରିଛି, ତ ପୁରା ରେଡ଼ି ହେଇଯାଇଛି। ଆଉ ତ ସେ ଏବେ ଡ୍ରେସ୍ ପିନ୍ଧି ରେଡ଼ି ହେବ ଆଉ ମୁଁ ତାକୁ ଏବେ ରେଡ଼ି କରୁଛି।
ଆଉ ମ୍ୟାମ୍ ଯାହା କହିବେ ତା ମାନିବ। ଚାଲ, ଦୁଷ୍ଟ ହବନି। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ଦେଖ ଦେଖ।
ଦେଖି ମାମା। ଫ୍ରଣ୍ଟ।
ପ୍ରାଞ୍ଜଳି କାଇଁ? ପ୍ରାଞ୍ଜଳିକୁ ଦେଇଦିଅ, ପ୍ରାଞ୍ଜଳିକୁ ଦେଇଦିଅ। ହଁ, ଗୁଡ୍ ବୟ।
ଆଁ କର, ଆଁ କର, ତମେ ଆଁ କର, ପେଇଦବ, ତମେ ଆଁ କର।
लकड़ी की काठी।
ଆଁ କର, ହଁ, ଭେରି।
ମାମା, ତଳକୁ।